ବିକାଶ, ଇଏ ପୁରାପୁରି ଘଟଣାରେ କଣ ସବୁ ଦଫା ଲାଗିଛି ଅଲ୍ଲୁ ଅର୍ଜୁନଙ୍କ ନାଁରେ?
ନିହାତି ଭାବରେ ସୌମ୍ୟା, ଦେଖନ୍ତୁ ଯେଉଁଭଳି ଭାବରେ ଇଏ କେଉଁ ଥାନାରେ ବର୍ତ୍ତମାନ ସମୟରେ କେସ୍ ରେଜିଷ୍ଟର ହୋଇଛି, ସେ ଥାନା ହେଉଛି ଚିକାଡିପାଲି ପୋଲିସ ଷ୍ଟେସନ, ଯାହା ହାଇଦ୍ରାବାଦରେ ରହିଛି ଏବଂ ଏହି ଥାନା ନିକଟରେ ହିଁ ସନ୍ଧ୍ୟା ଥିଏଟର ଥିଲା, ଯେଉଁଠାରେ ଏ ଘଟଣା ଘଟିଥିଲା। ଏବଂ ସେ ଥାନା ବର୍ତ୍ତମାନ ସମୟରେ ଥାନାର ଯେ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଇଏ ହିଁ ମାମଲାର ତଦନ୍ତ କରୁଛନ୍ତି ଏବଂ ସେହି ଅଧିକାରୀମାନେ ହିଁ ଅଲ୍ଲୁ ଅର୍ଜୁନକୁ ଆସିକି ନିଜ ହେଫାଜତକୁ ନେଇଛନ୍ତି ଏବଂ ପଚରାଉଚରା କରୁଛନ୍ତି। ଯାହା ମାମଲା ରହିଛି, ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର 105 ଏବଂ 118(1) ଧାରା ଏ ଘଟଣାରେ ଲାଗୁ ହୋଇଛି। ଏବଂ ଏ ଘଟଣାରେ ବା କୁହାଯାଇପାରୁଛି ଯେ ଯେଉଁଥିପାଇଁ କି ଦୁର୍ଘଟଣା ଘଟିଲା ବା ଏ ଦୁର୍ଘଟଣା ପଛରେ ମାନବୀୟ ତ୍ରୁଟି ରହିଥିବା ନେଇକି ଧାରାରେ ଉଲ୍ଲେଖ ରହିଛି ଏବଂ ହ୍ୟୁମାନ୍ ଏରର ନେଇକି ମଧ୍ୟ ଏ ତଦନ୍ତ କରାଯିବ। ଯଦି ମାମଲା କୋର୍ଟକୁ ଯାଏ ଏବଂ ପରବର୍ତ୍ତୀ ସମୟରେ ଦଣ୍ଡବିଧାନ ମଧ୍ୟ ଯେତେବେଳେ ଧାର୍ଯ୍ୟ କରାଯିବ, ସେତେବେଳେ ଏହି ଆଧାରରେ ଧାର୍ଯ୍ୟ କରାଯିବ ଯେ ଏହା କୌଣସି ଦୁର୍ଘଟଣା ନଥିଲା, ଏହା ଏକ ହ୍ୟୁମାନ୍ ଏରର ଥିଲା, ମନୁଷ୍ୟକୃତ ଘଟଣା ଥିଲା ଏବଂ ଏଥିପାଇଁ ଅଭିନେତା କିମ୍ବା ଥିଏଟର ଯେଉଁମାନେ ପରିଚାଳନା କରୁଥିଲେ ସେମାନେ କିମ୍ବା ଯେଉଁମାନେ ଏଥିରେ ସାମିଲ ଥିଲେ, ଯେଉଁ ଫିଲ୍ମ ନିର୍ମାତାମାନେ, ପ୍ରଯୋଜକମାନେ।
ନିହାତି ଭାବରେ ବିକାଶ, ଲଗାତାର ଭାବରେ ଆମେ ଆପଣଙ୍କ ସହିତ ଆଲୋଚନା କରିବୁ। ବର୍ତ୍ତମାନ ସମୟରେ ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି ସନ୍ଦୀପନ ମିଶ୍ର। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମିଶ୍ର। ଇଏ ପୁରାପୁରି ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ପଟେ ଆଲ୍ଲୁ ଅର୍ଜୁନ ଗିରଫ ହୋଇଛନ୍ତି, ତାଙ୍କ ଉପରେ ଯେଉଁ ଦଫା ଲାଗୁଛି, ଇଏ ଦଫାକୁ ଆପଣ କେମିତି ବୟାନ କରିବା ପାଇଁ ଚାହିଁବେ ଏବଂ ଆଇନଗତ ଦିଗ ସବୁ କଣ ରହିବ ଏ ମାମଲାରେ?
ନିଶ୍ଚିତ ଭାବରେ ଯୋଉ ଏବେ ଆରେଷ୍ଟ କରାଗଲା ଅଲ୍ଲୁ ଅର୍ଜୁନକୁ, ଯୋଉ ଏବେ ଖବର ଆସିକି ପହଞ୍ଚୁଛି, ଆମର ବିଏନଏସ୍ ର ଧାରା ଆଉ ଗୋଟେ ଯୋଉ ଧାରା ଅଛି 106, ଯୋଉଟା କି କହୁଛି ଡେଥ୍ ବାଇ ନେଗ୍ଲିଜେଣ୍ଟ ଆକ୍ଟ। ଯେତେବେଳେ ସେ ସେକ୍ସନ କହୁଛି, ଯେତେବେଳେ ରାଶ ଆଉ ନେଗ୍ଲିଜେଣ୍ଟ ଆକ୍ଟ ଯିଏ ବି କରିବାକୁ ଚେଷ୍ଟା କରିବ, ତାର ଇମ୍ପ୍ରିଜନମେଣ୍ଟ 5 ବର୍ଷ ପାଖରେ ଅଛି। ଯଦି ଆମେ ପୁରୁଣା ଆଇପିସି କୁ ଦେଖିବା, 304A, which is causing death by negligence, ସେଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେକ୍ସନ, ଯୋଉଠି କି 2 ବର୍ଷ ଆଉ ଫାଇନ ସହିତ ପନିଶମେଣ୍ଟ ଇଏ କରୁଛି, ପ୍ରାବଧାନ କରୁଛି। କାହିଁକି ମୁଁ କହିବାକୁ ଚେଷ୍ଟା କରୁଛି, କାହିଁକି ଏବେ ଏ ଯୋଉ କେସରେ ଯୋଉ ଷ୍ଟାମ୍ପିଡ ଘଟଣା ହେଲା, ଯୋଉ ଅଲ୍ଲୁ ଅର୍ଜୁନଙ୍କର ଫିଲ୍ମ ରିଲିଜ ବେଳେ ଯୋଉ ଏତେ କ୍ରାଉଡ ମ୍ୟାନେଜମେଣ୍ଟ ସିଷ୍ଟମ ବିଗିଡିଗଲା, ତ ଗୋଟେ ଗୋଟେ ଷ୍ଟେଟରେ ତାଙ୍କର ସ୍ପେସିଫିକ ରୁଲ୍ସ ଆଣ୍ଡ ରେଗୁଲେସନ ଥାଏ କ୍ରାଉଡ ମ୍ୟାନେଜମେଣ୍ଟ ସିଷ୍ଟମକୁ କଣ୍ଟ୍ରୋଲ କରିବା ପାଇଁ, ଯୋଉଠି କି appropriate monitoring mechanism put up କରିବା କଥା ଯୋଉମାନେ ଅଥରିଟିଜ ଅଛନ୍ତି ଗ୍ରାଉଣ୍ଡ ଲେଭେଲରେ। କିନ୍ତୁ ଏଇଠି proper law and order situation out of control ହେଇଯାଇଥିଲା। ଯେମିତି ଆପଣ ଇନଷ୍ଟାନ୍ସ କହିବେ, କୁମ୍ଭ ମେଳା ହେଲା, ଆପଣଙ୍କ ହାଥରାସ ଇନସିଡେଣ୍ଟ ହେଲା, ଏବେ ଯୋଉ ମଝିରେ ୟୁପିରେ ଆଉ ଗୋଟେ ଇନସିଡେଣ୍ଟ ହେଲା, ଯୋଉଠି କି ଷ୍ଟାମ୍ପିଡ ସିଚୁଏସନ ଆରାଇଜ କରୁଛି। ତ ବାରମ୍ବାର ଏ ବାବଦରେ ସୁପ୍ରିମ କୋର୍ଟର ବି କେତେ ଗୋଟେ ଗାଇଡଲାଇନ୍ସ ଆଉ ସୁଓ ମୋଟୋ ପିଆଇଏଲ ବି ଅଛି, ଯୋଉଥିରେ କି mandatory preparation of crowd management plan state government ଆଣିବା କଥା। ଦ୍ୱିତୀୟ କଥା, ଯେତେବେଳେ ଯିଏ କ୍ରାଉଡ ମ୍ୟାନେଜମେଣ୍ଟ ସିଷ୍ଟମରେ ଯିଏ ଫେଲିୟର କରୁଛି, ଯଦି ସରକାର ମାରୁଛି, ତ ସେଇଠି ଗୋଟେ ଟେମ୍ପୋରାରୀ ହସ୍ପିଟାଲ ୟା ଫର୍ଷ୍ଟ ଏଡ୍ ସେଣ୍ଟର ପ୍ରୋଭାଇଡ କରିବା କଥା along with the medical facility। ତାପରେ ଆଉ ଗୋଟେ ସେମିତି କେସ୍ ଅଛି, Rahul Jain versus Union of India 2014। Supreme Court clearly କହିଛି କି ଆଡିକ୍ୱେଟ ପ୍ଲାନିଂ ଆଉ ପ୍ରିପେୟାରେଡନେସ୍ ନିହାତି ଦରକାର ଲୋକାଲ ଅଥରିଟିଜ ପାଖକୁ। ଆଉ ସେ କେସରେ deployment of sufficient police force is mandatory, ଯୋଉଠି କି ଏ ବାବଦରେ ପୁରା କମ୍ପ୍ଲିଟ ଫେଲ ମାରିଛି ଷ୍ଟେଟ ଗଭର୍ଣ୍ଣମେଣ୍ଟ। ଆଉ ଦ୍ୱିତୀୟ କଥା ହେଲା କି ଲୋକମାନଙ୍କୁ ବି କିଏ କହିଥିଲା ସେଇଠି ସିନ୍କୁ ଏମିତି କ୍ରାଉଡ ଇଏ କରିବା ପାଇଁ? Because ଗୋଟେ ଝିଅର ଗୋଟେ ଜୀବନ ଯାଇଛି, ଗୋଟେ ନିହତ ଶିଶୁ ଏବେ ଇଏ ଅଛି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଲୋକମାନଙ୍କୁ କଣ୍ଟ୍ରୋଲ କରିବା କାହା ହାତରେ ନାହିଁ, କାରଣ ଅଲ୍ଲୁ ଅର୍ଜୁନ ହେଉଛନ୍ତି ଜଣେ ସୁପରଷ୍ଟାର ଏବଂ ଯଦି ଜଣେ ସୁପରଷ୍ଟାର ଆସୁଛନ୍ତି, ତାଙ୍କର ଫ୍ୟାନ୍ ଫଲୋଅର୍ସ, ପ୍ରଶଂସକ ରହିଛନ୍ତି, ସେମାନେ ଆସିବେ, ସେମାନେ ଅଲ୍ଲୁ ଅର୍ଜୁନକୁ ସାକ୍ଷାତ କରିବେ। କିନ୍ତୁ ଏଠି ଲୋକଙ୍କର ଯଦି ଆମେ ଦୋଷ ଦେବା, ସେ କଥା ଚଳିବ ନାହିଁ।
ସେଇଟା ଲୋକମାନଙ୍କୁ ଦୋଷ ଦବା ଚଳିବ ନାହିଁ, ବଟ୍ ଏଇ ଯୋଉ ଷ୍ଟାମ୍ପିଡ ସିଚୁଏସନଟା ହେଲା, ଏଇଟା ଲୋକମାନଙ୍କୁ ବି ଦୋଷ ଆମେ ଦବାକୁ ଚାହୁଁନୁ, କିନ୍ତୁ ଲୋକମାନେ ବି ବୁଝିବା କଥା କି ଯଦି ଏମିତି କିଛି ସିଚୁଏସନ ଆରାଇଜ କରୁଛି ଯୋଉଠି ଲ ଆଣ୍ଡ ଅର୍ଡର ସିଚୁଏସନ ବିଗିଡି ପାରିବ, ତ ସେ ମୋମେଣ୍ଟରୁ ହିଁ ଲୋକଙ୍କୁ ସେ ସ୍ପଟରୁ ହିଁ ଫେରିବା କଥା। କାହିଁକି ଏମିତି ସିଚୁଏସନରେ ବହୁତ ଲୋକଙ୍କର ଜୀବନ ବି ଯାଉଛି and law and order situation ବିଗିଡି ଗଲେ, ମୁଁ କହୁନି କି ଲୋକମାନଙ୍କର ହିଁ କିଛି ଫଲ୍ଟ ରହୁଛି, ଏଇଥିରେ କମ୍ପ୍ଲିଟ ଷ୍ଟେଟ ଗଭର୍ଣ୍ଣମେଣ୍ଟ ମେସିନାରୀ ହିଁ ଫେଲ କରିଛି, ଯୋଉଠି କି ସଫିସିଏଣ୍ଟ ପୁଲିସ ପର୍ସନାଲ ଡିପ୍ଲୟମେଣ୍ଟ କରିବା କଥା ମୋ ମତରେ।
କିନ୍ତୁ ଦେଖନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଅଲ୍ଲୁ ଅର୍ଜୁନ ଆସୁଛନ୍ତି, ଏ ବାବଦରେ କ'ଣ ସେମାନେ ନିକଟସ୍ଥ ପୋଲିସ ଅଧିକାରୀଙ୍କୁ ସୂଚନା ଦେଇଛନ୍ତି, ନିକଟସ୍ଥ ପୋଲିସ ଷ୍ଟେସନକୁ ସୂଚନା ଦେଇଛନ୍ତି କି ଅଲ୍ଲୁ ଅର୍ଜୁନ ଆସିବେ ସୁପରଷ୍ଟାର ଏବଂ ସନ୍ଧ୍ୟା ଥିଏଟରରେ ଯେଉଁମାନେ ଦର୍ଶକ ରହିଛନ୍ତି ସେମାନଙ୍କ ସହିତ ମିଶି ଇଏ ମୁଭିର ମଜା ନେବେ?
ଦେଖନ୍ତୁ, ଏଇଟା ଦର୍ଶକ ମାନଙ୍କର ବି ଗୋଟେ ପର୍ସନାଲ ଚଏସ୍ ରହୁଛି ଏଇଠି କି କାହିଁକି ସେମାନଙ୍କର ଏକ୍ସାଇଟମେଣ୍ଟ ରହୁଛି କି ହଁ, ଗୋଟେ ନୂଆ ପ୍ରିମିୟର, ନୂଆ ଫିଲ୍ମ ରିଲିଜ ହେଇଛି, ତ ରିଲିଜ ଏକ୍ସାଇଟମେଣ୍ଟ ଚକ୍କରରେ ସମସ୍ତେ ଏଇଠି ଆସିବେ। ଗୋଟେ ଯେହେତୁ ଫ୍ୟାନ ଫଲୋଅର୍ସ ଅଧିକ ରହୁଛନ୍ତି, ତ ଏ ବାବଦରେ କିଛି ବି କମେଣ୍ଟ କରିବା ମୋ ମତରେ ଏବେ ବି ଠିକ ମନେ କରୁନି।
ଓକେ, ତେବେ ଶ୍ରୀଯୁକ୍ତ ମିଶ୍ର, ଦେଖନ୍ତୁ, ଯେତେବେଳେ ଅଲ୍ଲୁ ଅର୍ଜୁନ ଆସୁଛନ୍ତି, ତାଙ୍କର ଗୋଟେ ଟିମ୍ ମେମ୍ବର ରହିଥିବେ, ତାଙ୍କର ଗୋଟେ ମ୍ୟାନେଜରାଲ ଟିମ୍ ରହିଥିବ, ସେମାନେ ବି ତ ନିଷ୍ପତ୍ତି ଗ୍ରହଣ କରିଥିବେ କି ସେମାନଙ୍କ ପାଖରେ ବି ତ ଏ ଖବର ଥିବ ଯଦି ଅଲ୍ଲୁ ଅର୍ଜୁନ ଆସୁଛନ୍ତି ସିଚୁଏସନ ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଯିବ।
ସେମାନଙ୍କର ନଲେଜରେ ଥିଲା, ଯୋଉମାନେ ମ୍ୟାନେଜର ଆଉ ତାଙ୍କର ଯିଏ ଅଥରାଇଜ ଏଜେଣ୍ଟ ଅଛନ୍ତି ଅଲ୍ଲୁ ଅର୍ଜୁନଙ୍କର, ତାଙ୍କର ନଲେଜରେ ମେ ବି ଥାଇପାରେ କି ଏତିକି କ୍ରାଉଡ ଆସିବ ଏତିକି। ଯଦି ସେଇ ଜିନିଷଟା ଯଦି ଆମେ କନସିଡର କରିବା, ତ ଯୋଉ ସିଚୁଏସନରେ ଏବେ ଯୋଉ ମହିଳା ଜଣଙ୍କ ଯୋଉ ଜୀବନଟା ଯାଇଛି, ଯୋଉ ପୋଲିସ ଅଧିକାରୀ ଏ ତଦନ୍ତ ଇଏ କରୁଛନ୍ତି, ଇନଭେଷ୍ଟିଗେସନ କରୁଛନ୍ତି, ତ ମୋ ମତରେ ସେଇଟା ଖୋଲତାଡ଼ କରିବା କଥା ତାଙ୍କର ମ୍ୟାନେଜର ଆଉ ତାଙ୍କର ଅଥରାଇଜ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, କେବଳ ଯେ ଅଲ୍ଲୁ ଅର୍ଜୁନ ଏଥିପାଇଁ ଦାୟୀ ସେ କଥା କୁହାଯାଇ ପାରିବ ନାହିଁ। ଅଲ୍ଲୁ ଅର୍ଜୁନଙ୍କ ସହିତ ତାଙ୍କର ଯୋଉ ଟିମ୍ ମେମ୍ବର ମାନେ ରହିଛନ୍ତି, ଯୋଉମାନେ ମ୍ୟାନେଜରାଲ ଦାୟିତ୍ୱରେ ଅଛନ୍ତି, ଯୋଉମାନେ ଥିଏଟର ମାଲିକ ରହିଛନ୍ତି, ସେମାନଙ୍କ ପାଖରେ ବି ତ ପୂର୍ବରୁ ଖବର ଥିବ କି ଅଲ୍ଲୁ ଅର୍ଜୁନ ଆସୁଛନ୍ତି। ଅର୍ଥାତ୍ ଏଥିରେ କେବଳ ଯେ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇଛି ତା ନୁହେଁ, ଏଥିରେ ଅନେକ ଲୋକଙ୍କର ମଧ୍ୟ ଏକ ପ୍ରକାର ସମ୍ପୃକ୍ତି ରହୁଛି।
ଏକ୍ଜାକ୍ଟଲି ମ୍ୟାଡାମ, ଆପଣ ଯୋଉଟା କହୁଛନ୍ତି ଏକଦମ ଠିକ କହୁଛି। ଅଲ୍ଲୁଙ୍କୁ ଦୋଷ ଦେଇକି ବି ଆକ୍ଚୁଆଲି ଫାଇଦା ବି ନାହିଁ। କାହିଁକି ମୁଁ କଣ କହିଲି, ଏଇଟା ଇନଭେଷ୍ଟିଗେଟିଂ ଅଫିସର ଯିଏ ତଦନ୍ତ କରୁଛନ୍ତି ଏ କେସରେ, ସେ ହିଁ ତାଙ୍କର ଯିଏ ମ୍ୟାନେଜର ଆଉ ଯିଏ ଅଥରାଇଜ ରିପ୍ରେଜେଣ୍ଟେଟିଭ ଅଛନ୍ତି ତାଙ୍କୁ ଆଗେ ପଚରା ପଚରି କରିବା କଥା, ତାଙ୍କୁ ବି ଏ ବାବଦରେ ବୁକ୍ କରିବା କଥା। ଖାଲି ଅଲ୍ଲୁ ଅର୍ଜୁନ ଗୋଟେ ଆଜ ଅ ସେଲିବ୍ରିଟି, ତାଙ୍କୁ ବି କମ୍ପ୍ଲିଟଲି ଆମେ କହୁନୁ ଆମେ ତାଙ୍କୁ ଦୋଷ ଦଉଛୁ, ଆମେ ଦୋଷ ଦଉଛୁ ପୁରା ଏଣ୍ଟାୟାର ପବ୍ଲିକ ଯୋଉମାନେ ପୁରା ଏଇଠି ମ୍ୟାସାକର ଗୋଟେ କ୍ରିଏଟ କରିଦଉଛି, ଗୋଟେ ଷ୍ଟାମ୍ପିଡ ଲାଇକ୍ ସିଚୁଏସନ ଏମିତି ଆରାଇଜ କରିଗଲେ ଡେଫିନେଟଲି ଏଇଟା କମନ ସେନ୍ସ କଥା କି ଲ ଆଣ୍ଡ ଅର୍ଡର ସିଚୁଏସନରେ ବିଗିଡ଼ିବାର ଚାନ୍ସ ରହୁଛି। ସୁପ୍ରିମକୋର୍ଟର ବି ଏଥିରେ ବହୁତ ଡାଇରେକ୍ଟିଭ ଅଛି, ପବ୍ଲିକ ଆୱାରନେସ୍ କରିବା କଥା, ଆମକୁ ରିଅଲ ଟାଇମ ମନିଟରିଂ କରିବା କଥା ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ, ତ ଯୋଉଠି ଏଠିକି ପୁରା କମ୍ପ୍ଲିଟଲି ଆଉଟ ଅଫ କଣ୍ଟ୍ରୋଲ ହେଇଯାଉଛି।
ନିହାତି ଭାବରେ ସୁପ୍ରିମକୋର୍ଟଙ୍କର ଗାଇଡଲାଇନ ରହୁଛି ଏବଂ ଏସବୁ ଭିତରେ କ୍ରାଉଡ ମ୍ୟାନେଜମେଣ୍ଟ ବିଗିଡ଼ି ଯାଇଛି, କ୍ରାଉଡ ମ୍ୟାନେଜମେଣ୍ଟ କଣ୍ଟ୍ରୋଲ ବାହାରକୁ ଚାଲି ଯାଇଛି। ଏ ଘଟଣା ଏତେ ସମ୍ବେଦନଶୀଳ ଘଟଣା ହୋଇଯାଇଛି, ଏଥିରେ ଅଲ୍ଲୁ ଅର୍ଜୁନ ସୁପରଷ୍ଟାର ଗିରଫ ହୋଇଛନ୍ତି ଏବଂ ଆଗାମୀ ସମୟରେ ଆଉ କାହା କାହାକୁ ପୋଲିସ ଗିରଫ କରୁଛି ତାପରେ ମଧ୍ୟ ନଜର ରହିବ।